ଢେଙ୍କାନାଳ ସହର ମୁହାଁ ହାତୀ। ଦୀର୍ଘ 5 ଦିନ ଧରି ସହର ଉପକଣ୍ଠ ଶ୍ୟାମାଚରଣପୁର 1 ନମ୍ବର ୱାର୍ଡରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ସନ୍ଧ୍ୟା ହେଲେ ଅଞ୍ଚଳବାସୀ ଘରୁ ବାହାରୁ ନଥିବା ବେଳେ କ୍ଷେତରେ ପଶି ଫସଲ ନଷ୍ଟ କରୁଛନ୍ତି ହାତୀ। ବନ ବିଭାଗ ହାତୀ ଘଉଡ଼ିବାରେ ବିଫଳ ହୋଇଥିବା ବି ଅଭିଯୋଗ ହୋଇଛି। ଆଗାମୀ ଦିନରେ ହାତୀକୁ ଅନ୍ୟ ଅଞ୍ଚଳକୁ ଘଉଡ଼ା ନଗଲେ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
15 ଦିନ ତଳେ ତ ସେ ଗହମ ଖୁଣ୍ଟିରେ ରମେଶ କୁମାର ସାହୁଙ୍କୁ ମାରିଲା ପରେ, ତାପରେ ଗୋବିନ୍ଦପୁରରେ ସେ ଜୋକୋଲିକି ମାରିଲା ପରେ, ଏଠି ପ୍ରାୟତଃ 15 ଦିନ ହେଲା ସେ ବାରମ୍ବାର ଆସୁଛି। ଆଉ ଶ୍ୟାମାଚରଣପୁର ପ୍ରାୟତଃ ମାନେ ହାର୍ଟ ଅଫ୍ the ଶ୍ୟାମାଚରଣପୁରରେ ଲୋକଙ୍କର ପାଚେରୀ ଭାଙ୍ଗି, ସେ ପାଚେରୀ ଭାଙ୍ଗି ମାନେ ଆସି କଦଳୀ ଗଛ ତ କଦଳୀ ତାର ଖାଇବା କଥା, ଏକଦମ ପୁରା ବୋହିକି ନେଇକି ପଳାଉଛି।
ହାତୀ ଉପଦ୍ରବ ତ ଏ ଲୋକାଲିଟିରେ ହାତୀ କେତେ ଦିନ ହେଲା ଆସୁଛି, କିନ୍ତୁ ସ୍ପେସିଫିକ୍ ଆମେ ଦେଖୁଛୁ ଯେ ଗୋବିନ୍ଦପୁରରେ ମଝିରେ ହାତୀ ଗୋଟେ ଲୋକ ମାରିଛି। ଆପଣଙ୍କର ପରଦିନ ମାନେ 8 ତାରିଖ ଦିନ ରାତିରେ ହାତୀ ଆମର ଏ ଶ୍ୟାମାଚରଣପୁର ସାଇ ମନ୍ଦିର ପରିସର ଭିତରେ ପଶି ବହୁତ ଜିନିଷ ଭଙ୍ଗାରୁଜା କରିଛି। ତାପରେ ତାର ପାଖାପାଖି ଏ ଶ୍ୟାମାଚରଣପୁର ଅଞ୍ଚଳର କିଛି ଲୋକଙ୍କର ଦେବାଲ ଭାଙ୍ଗିଛି, ଗଛ ଭାଙ୍ଗିଛି।